ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର। ଶକ୍ତିଧର, ଆମେ ଆଲୋଚନା କରୁଥିଲେ ମୋ ସେବା କେନ୍ଦ୍ର ବିଷୟରେ, କିନ୍ତୁ ଟିକେ ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ସେଠି ମଧ୍ୟ ପିଜି ପାଠପଢ଼ାର ଆଜିଠାରୁ ପାଠ୍ୟକ୍ରମର ଉନ୍ମୋଚନ ହୋଇଛି। କ୍ୟାପିଟାଲ ହସ୍ପିଟାଲକୁ ନେଇକି ଆପଣ ଅନେକ ଥର ଅନେକ ସମୟରେ ମଧ୍ୟ ରିପୋର୍ଟିଂ କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖିଛେ ଗୋଟେ ଯୁଗାନ୍ତକାରୀ ସେବା ଯୋଗାଇ ଦେବାରେ କ୍ୟାପିଟାଲ ହସ୍ପିଟାଲର ଅଗ୍ରଣୀ ଭୂମିକା ରହିଛି। ଆଜି ପିଜି ପାଠ୍ୟକ୍ରମ ଯୋଡ଼ି ହୋଇଯାଇଛି।
ନିଶ୍ଚିତ ଦେଖନ୍ତୁ, ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଉନ୍ନତି ଆସିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ ସ୍ଥାପନ କରାଯାଇଛି ଏବଂ ଯେମିତିକି ଅତ୍ୟାଧୁନିକ ଚିକିତ୍ସା ସେବା ସହିତ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିପାରିଛି। ତ ସେଇ କ୍ରମରେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଯେଉଁ କ୍ୟାପିଟାଲ ହସ୍ପିଟାଲ ଅଛି, ଯାହା ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି, ତାକୁ ଦୃଷ୍ଟିରେ ରଖି ଏବଂ ଦୀର୍ଘ ଦିନରୁ ମଧ୍ୟ ଦାବି ରହିଥିଲା ଯେ କ୍ୟାପିଟାଲ ହସ୍ପିଟାଲକୁ ଗୋଟେ ମେଡ଼ିକାଲ କଲେଜର ମାନ୍ୟତା ମିଳୁ, ଆଉ ତାକୁ ଆଧାର କରି ବର୍ତ୍ତମାନ ସେ ଦାବି ମଧ୍ୟ ପୂରଣ ହୋଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଯେଉଁ Post Graduate Institute of Medical Education and Research Capital ହସ୍ପିଟାଲକୁ ଆଜି ତାହାର ଶୁଭାରମ୍ଭ କରିଛନ୍ତି ଏବଂ ଯେଉଁ ଚଳିତ ବର୍ଷଠାରୁ ଯେଉଁ 6ଟି ବିଭାଗରେ 24ଟି ସିଟ୍ରେ ମଧ୍ୟ ପିଲା ପିଜି କୋର୍ସରେ ମଧ୍ୟ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ନାମ ଲେଖାଇ ସାରିଛନ୍ତି ଏବଂ ଏଥିପାଇଁ ଜଣେ ସ୍ୱତନ୍ତ୍ର ନିର୍ଦ୍ଦେଶିକାଙ୍କ ସମେତ ପ୍ରାୟ 70 ଜଣ, 4 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଅନ୍ୟାନ୍ୟ କର୍ମଚାରୀ ଏବଂ ବିଭିନ୍ନ ବିଭାଗର ଯେଉଁ ପ୍ରାଧ୍ୟାପକ ଅଛନ୍ତି, ସେମାନଙ୍କ ସହିତ 70 ଜଣ କର୍ମଚାରୀ ମଧ୍ୟ ଏଠାରେ ନିଯୁକ୍ତି ପାଇସାରିଛନ୍ତି। ତ କେବଳ ପିଜି କୋର୍ସ ଖୋଲିବା ପରେ କେବଳ ଯେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ହେବ ଏହା ନୁହଁ। ପିଜି କୋର୍ସ ଫଳରେ ଯେଉଁ ବିଭିନ୍ନ ବିଭାଗରେ ଡାକ୍ତର ଛାତ୍ରମାନେ ପିଜି କୋର୍ସରେ ଆସିବେ, ଜଏନ୍ ହେବେ, ସେମାନେ ମଧ୍ୟ ରୋଗୀ ସେବା ମଧ୍ୟ ଦେଇପାରିବେ, ଉନ୍ନତ ଧରଣର ଚିକିତ୍ସା ସେବା ମଧ୍ୟ ରୋଗୀ ପାଇପାରିବେ। ତ ନିହାତି ଭାବେ ଆଉ ଏକ ବଡ଼ ପଦକ୍ଷେପ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ମେଡ଼ିକାଲ କଲେଜର ନାମିତ କରାଗଲା। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, କେବଳ 6ଟି ବିଭାଗରେ ଯେ 24ଟି ସିଟ୍ ବର୍ତ୍ତମାନ ମିଳିଲା, ଏହା କେବଳ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ବର୍ତ୍ତମାନ ଅନୁମୋଦନ ମିଳିଛି। ପୂର୍ବରୁ ଅନୁଧ୍ୟାନ ମଧ୍ୟ, ସ୍ଥିତି ଅନୁଧ୍ୟାନ କରି ମଧ୍ୟ ଯାଇଛନ୍ତି, ଟିମ୍ ଯାଇଛନ୍ତି। ଆଗାମୀ ଦିନରେ 15ଟି ବିଭାଗରେ ମୋଟ 60ଟି ସିଟ୍ ପାଇଁ ମଧ୍ୟ ଯୋଜନା ରଖାଯାଇଛି, ଯାହାକି ଆସନ୍ତା ଶିକ୍ଷାବର୍ଷରେ ଏହା ମିଳିବାର ମଧ୍ୟ ସଂକେତ ରହିଛି। ତ ନିଶ୍ଚିତ ଭାବେ ଅଧିକ ପିଲାଙ୍କୁ ଓଡ଼ିଶା ଭିତରେ ପିଜି କୋର୍ସରେ ପାଠ ନାମ ଲେଖାଇବା ପାଇଁ, ପାଠ ପଢ଼ିବା ପାଇଁ ଏବଂ ସେମାନଙ୍କ ଦ୍ୱାରା ଅଧିକ ଧରଣର ଉନ୍ନତ ଧରଣର ଚିକିତ୍ସା ସେବା ପାଇବେ ରୋଗୀ, ଏଇ ସୁବିଧା ମିଳିପାରିବ ଆଜିର ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ଯେଉଁ ନୂଆ ମାନ୍ୟତା ମିଳିଛି ସେଥିରୁ।
ଶକ୍ତିଧର, ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶକ, ପ୍ରଫେସର ଏବଂ କର୍ମଚାରୀ ପାଖାପାଖି କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି? ଏହି ପାଠ୍ୟକ୍ରମରେ ଯେହେତୁ ଅନେକ ଶିକ୍ଷାର୍ଥୀ ଲାଭ ପାଇବେ, ତେଣୁ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ କର୍ମଚାରୀଙ୍କ ସଂଖ୍ୟା କେତେ ରହୁଛି?
ଦେଖନ୍ତୁ, ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାଇରେକ୍ଟର ଥିଲେ ଏବଂ ବର୍ତ୍ତମାନ ଯେତେବେଳେ Post Graduate Institute of Medical Education and Research ସହିତ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ନାମକରଣ ଏହାର ହୋଇଛି। ତ ଏ ଯେଉଁ କଲେଜ ପାଇଁ ଯେଉଁ ପିଜି କୋର୍ସ ହେଲା, ସେଥିପାଇଁ ଜଣେ ନିର୍ଦ୍ଦେଶିକାଙ୍କ ସହିତ 4 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ବିଭିନ୍ନ ବିଭାଗରେ ମଧ୍ୟ HOD ମାନେ ମଧ୍ୟ ଆସିଛନ୍ତି। ଏହା ସହିତ ଯେଉଁ ବିଭିନ୍ନ ବିଭାଗ ଖୋଲାଯାଇଛି, ସେଥିପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା ହେଇଛି ଏବଂ ପ୍ରାୟ କର୍ମଚାରୀ 70 ଜଣ କର୍ମଚାରୀ ବର୍ତ୍ତମାନ ନିଯୁକ୍ତି ପାଇସାରିଛନ୍ତି। କେବଳ ଏତିକି ନୁହଁ, ଭିତ୍ତିଭୂମିର ବିକାଶ ପାଇଁ ଏବଂ ବିଭିନ୍ନ ବିଭାଗର ଅତ୍ୟାଧୁନିକ ଯନ୍ତ୍ରପାତି ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିରେ ଆର୍ଥିକ ଅନୁଦାନ ମଧ୍ୟ ହେଇଛି। ଏଥିପାଇଁ ବିଭିନ୍ନ ବିଭାଗର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ତ ଖୁବ୍ ଶୀଘ୍ର ଯେତେବେଳେ ମେଡ଼ିକାଲର ସମ୍ପ୍ରସାରଣ ହେବ, ବିଭିନ୍ନ ନୂଆ ନୂଆ ବିଭାଗ ହେବ ଏବଂ ଯେମିତି କହୁଥିଲି ଯେ ଲକ୍ଷ୍ୟ ରଖାଯାଇଛି 15ଟି ବିଭାଗରେ 60 ସିଟ୍ ସମ୍ବଳିତ ଏଇ କଲେଜ ରହିବ ବା ପିଜି କୋର୍ସ ରହିବ। ତ ନିହାତି ଭାବେ ଅଧିକରୁ ଅଧିକ ସଂଖ୍ୟାରେ ଓଡ଼ିଶାରୁ କୁହନ୍ତୁ, ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ପିଜି କୋର୍ସରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। କେବଳ ସେମାନେ ସୁଯୋଗ ପାଇବେନି, ସେମାନଙ୍କ ଦ୍ୱାରା ଚିକିତ୍ସା କ୍ଷେତ୍ରରେ ମଧ୍ୟ ରୋଗୀମାନେ ଲାଭବାନ ହେବେ।
ଶକ୍ତିଧର, କ୍ୟାପିଟାଲ ହସ୍ପିଟାଲରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଦୀର୍ଘ ଦିନରୁ ଗୋଟେ ଦାବି ରହି ଆସିଥିଲା। ଆଜି ସେଇ ଦାବି ପୂରଣ ହୋଇଛି, ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପିଜି କୋର୍ସ ପାଇଁ ସାଧାରଣତଃ ଯଦି ଦେଖିବା, ଆମର ତିନୋଟି ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଥିଲା, ସମ୍ବଲପୁର, କଟକ ଏବଂ ବ୍ରହ୍ମପୁରରେ, ସେଇଠି ସଂଖ୍ୟା ମଧ୍ୟ ବହୁତ କମ୍ ଥିଲା। ପରବର୍ତ୍ତୀ ସମୟରେ ମେଡ଼ିକାଲ କଲେଜ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ପିଜିରେ ଯଦି ଦେଖିବା, ତୁଳନାତ୍ମକ ଭାବେ ପିଜି କୋର୍ସରେ ମଧ୍ୟ ସଂଖ୍ୟା କମ୍ ଥିଲା ସିଟ୍ ଅନୁସାରେ। ଯେତେବେଳେ ବର୍ତ୍ତମାନ 24ଟି ମିଳିଛି, ଆଗକୁ ଆଉ ଯେତେବେଳେ 36ଟି ମିଳିବ, ଅର୍ଥାତ୍ 60 ସିଟ୍ ହେବ, ନିହାତି ଭାବେ ସମସ୍ତେ ଉପକୃତ ହେବେ। କେବଳ ଛାତ୍ରଛାତ୍ରୀ କାହିଁକି, ରୋଗୀ ମଧ୍ୟ ଉପକୃତ ହେବେ। ତ ଲାଭବାନ ହେବେ ପିଲାମାନେ ମଧ୍ୟ, ଯେଉଁମାନେ କି ଉଚ୍ଚତର ଯେଉଁ ଚିକିତ୍ସା ଶିକ୍ଷା ପାଇବା ପାଇଁ ଯେଉଁମାନେ ଆଶା କରୁଥିବେ, MBBS ପରେ ସେମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବିଭିନ୍ନ ବିଭାଗରେ 15ଟି ବିଭାଗରେ ମଧ୍ୟ ସେମାନଙ୍କୁ ଏଠି ସୁଯୋଗ ମିଳିବ। ନିହାତି ଭାବେ ସମସ୍ତେ ଉପକୃତ ହେବେ ଏଇ ଯେଉଁ ବର୍ତ୍ତମାନ ନୂଆ ପାଠ୍ୟକ୍ରମ ଖୋଲିଲା ଏବଂ ନୂଆ କଲେଜର ମାନ୍ୟତା ପାଇଲା।
ଶକ୍ତିଧର, ଯେହେତୁ ଯେଉଁ କିଛିଟା ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ଆମେ ଆଲୋଚନା କରୁଛେ, ସେଠି ପିଜି ପାଇଁ ଯେଉଁ ସିଟ୍ ରହିଥିଲା ଖୁବ୍ କମ୍ ସିଟ୍ ରହୁଥିଲା ଏବଂ ଆଜି ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପିଜି ପାଠ୍ୟକ୍ରମ ପାଇଁ ଉଦ୍ଘାଟନ କରାଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ, ସେ ସ୍ତ୍ରୀ ଓ ପ୍ରସୂତି ବିଭାଗ କଥା କୁହନ୍ତୁ ବା ଶ୍ୱାସରୋଗ ବିଭାଗ କଥା କୁହନ୍ତୁ, ଅସ୍ଥିଶଲ୍ୟ ବିଭାଗ କଥା କୁହନ୍ତୁ ବା ପେଡିଆଟ୍ରିକ୍ ଶିଶୁ ରୋଗ ବିଶେଷଜ୍ଞ ହେବା ପାଇଁ ମଧ୍ୟ ଗୋଟେ ଭରପୁର ସୁଯୋଗ ରହିଲା। ଏଇ କିଛିଟା ବିଭାଗରେ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଡାକ୍ତରଙ୍କ ସଂଖ୍ୟା ଖୁବ୍ କମ୍ ରହୁଥିଲା।
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ 24 ଜଣ ପିଜି ଡାକ୍ତର ଆସିଛନ୍ତି, ଡାକ୍ତରୀ ଛାତ୍ର ଆସିଛନ୍ତି, ସେମାନଙ୍କର MBBS course ସରିଛି, ତାପରେ ସେମାନେ ପିଜି କୋର୍ସରେ ନାମ ଲେଖାଇଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ଅଧ୍ୟୟନ ମଧ୍ୟ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ। ତ ନିହାତି ଭାବେ ଯେମିତିକି କ୍ୟାପିଟାଲ ହସ୍ପିଟାଲର ଯେଉଁ ଭିତ୍ତିଭୂମିର ବିକାଶ କରାଯାଉଥିଲା, ସେଠି ମଧ୍ୟ ପିଜି ଡାକ୍ତରୀ ଛାତ୍ରଙ୍କର ମଧ୍ୟ ଆବଶ୍ୟକତା ରହିଥିଲା। ଆପଣ ଦେଖିଥିବେ ବିଭିନ୍ନ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ଗୁଡ଼ିକରେ, ହସ୍ପିଟାଲ ଗୁଡ଼ିକରେ ଆପଣ ଦେଖିଥିବେ, ମୁଖ୍ୟତଃ ସେମାନେ କାର୍ଯ୍ୟ ତୁଲାଇଥାନ୍ତି ପିଜି ଡାକ୍ତର ଛାତ୍ରମାନେ। ସେମାନଙ୍କ ଦ୍ୱାରା ବହୁତ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ମଧ୍ୟ ହୋଇଥାଏ।